ସନ୍ଧ୍ୟାରେ ପୋଲିସ ମାଲକାନଗିରି ବସ୍ଷ୍ଟାଣ୍ଡରୁ କାଲିମେଳାକୁ ବେଆଇନ ଭାବରେ ଯାଉଥିବା ବିପୁଳ ପରିମାଣର ଗୁଟକା ଜବତ କରିବା ସହିତ ଏଥିରେ ସମ୍ପୃକ୍ତ ଥିବା କିଛି ଜଣଙ୍କୁ ଗିରଫ କରିଛି। ବେଆଇନ ଭାବରେ ଚାଲାଣ ହେବାକୁ ଥିବା ବିପୁଳ ପରିମାଣର ଗୁଟକା ମାଲକାନଗିରି ବସ୍ଷ୍ଟାଣ୍ଡରୁ ବହୁଦିନ ହେବ କାଲିମେଳା ମୋଟୁ ଅଞ୍ଚଳକୁ ପରିବହନ କରାଯାଉଛି ବୋଲି ପାଟ୍ରୋଲିଂ ଡ୍ୟୁଟିରେ ଥିବା ସବ୍ ଇନ୍ସପେକ୍ଟର ଏବଂ ଅନ୍ୟ ପୋଲିସ କର୍ମଚାରୀଙ୍କୁ ସୂଚନା ମିଳିଥିଲା। ଉକ୍ତ ସୂଚନାକୁ ଆଧାର କରି ପୋଲିସ ବସ୍ଷ୍ଟାଣ୍ଡରେ ଚଢ଼ାଉ କରିଥିଲା। ଗିରଫ କରାଯାଇଥିବା ବ୍ୟକ୍ତିଦ୍ୱୟ ଗୁଟକାର ମାଲିକାନା ଏବଂ ପରିବହନ ସଂକ୍ରାନ୍ତ କୌଣସି ବିଲ୍, ଲାଇସେନ୍ସ କିମ୍ବା ଅନ୍ୟ କିଛି କାଗଜପତ୍ର ଦେଖାଇ ନପାରିବା ଯୋଗୁଁ ପୋଲିସ ଗୁଟକା ଏବଂ ଅଟୋରିକ୍ସାକୁ ଜବତ କରିବା ସହିତ ବ୍ୟକ୍ତି ଦୁଇ ଜଣଙ୍କୁ ଗିରଫ କରିଥିଲା। ସୂଚନା ଆଧାରରେ ଅନ୍ୟ ପାଞ୍ଚଟି ସ୍ଥାନରେ ମଧ୍ୟ ପୋଲିସ ପକ୍ଷରୁ ଚଢ଼ାଉ କରାଯାଇ ବ୍ୟାପକ ପରିମାଣର ବେଆଇନ ଗୁଟକା ଜବତ କରାଯାଇଛି। ଏହି ଗୁଟକା ବସ୍ତା ସବୁ ବ୍ରହ୍ମପୁର ଏବଂ ଜୟପୁର ଅଞ୍ଚଳରୁ ଆସୁଥିବା ସୂଚନା ମିଳିଛି। ତେବେ ଜବତ ହୋଇଥିବା ସମୁଦାୟ ଗୁଟକା ବସ୍ତାର ମୂଲ୍ୟ ପ୍ରାୟ 15 ଲକ୍ଷ ଟଙ୍କା ହୋଇପାରେ। ଏହି ଘଟଣାରେ ମାମଲା ରୁଜୁ କରି ପୋଲିସ ସମୁଦାୟ ଆଠ ଜଣଙ୍କୁ ଗିରଫ କରିଛି। ସେମାନଙ୍କୁ ଅଦାଲତରେ ହାଜର କରାଇବା ପ୍ରକ୍ରିୟା କରିବା ସହିତ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ମାଲକାନଗିରିରୁ ପ୍ରଭାତ ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।